Good morning all the ASO aspirants of Odisha. ତ ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଆଉ ବିଲକୁଲ ବି ଲୁଜ୍ ହୁଅନ୍ତୁନି। ଗୋଟେ ଭଗବାନଙ୍କର ଏଇଟା ଗୋଟେ ଆଶୀର୍ବାଦ ବୋଲି ଭାବନ୍ତୁ ଯେ ଆପଣଙ୍କୁ ମିନିମମ୍ରୁ ମିନିମମ୍ 150 ଡେଜ୍ ମିଳିଲା ଏଏସ୍ଓ ପ୍ରିପାରେସନ୍ କରିବା ପାଇଁ। ବର୍ତ୍ତମାନ କିଛି ବି ବାହାନା ଚଳିବନି। ଦେଖନ୍ତୁ, ବର୍ତ୍ତମାନଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଅଦରୱାଇଜ୍ ଆଉ ଆପଣଙ୍କ ପାଖରେ ଯେତେବେଳେ 50 ଡେଜ୍ ବାକି ଥିବ, ସେ ଟାଇମ୍ରେ ପୁଣି ଥରେ ଆପଣଙ୍କର ନର୍ଭସନେସ୍ ଆସିଯିବ। ତ ଯେଉଁମାନେ ବି ବର୍ତ୍ତମାନଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ସେମାନେ ହିଁ ଆଗକୁ ପୁରା କନଫିଡେନ୍ସର ସହିତ ଏକ୍ଜାମକୁ ଆପିୟର କରିପାରିବେ। ଅଦରୱାଇଜ୍ ଯେଉଁମାନେ ଏହି ଟାଇମ୍କୁ ଲୁଜ୍ କରିଦେବେ, ଭାବିବେ ବି ବହୁତ ଟାଇମ୍ ଅଛି, ମୁଁ ବାରମ୍ବାର କହୁଛି, ଏ ସମୟ ବି ଚାଲିଯିବ। ଆପଣମାନେ ଯେତେ ଲୁଜ୍ ହେବେ, ଲାଷ୍ଟକୁ ଆପଣଙ୍କ ଉପରେ ପ୍ରେସର ସେତେ ଅଧିକ ହେବ। ତେଣୁ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ, ଗୋଟେ ବରଦାନ ଭାବିକି ନିଜର ପ୍ରିପାରେସନ୍କୁ ଏବେଠୁ ହିଁ ଜୋରଦାର କରନ୍ତୁ। ଭାବନ୍ତୁନି କି ବର୍ତ୍ତମାନ ମୁଁ ଧୀରେ ଧୀରେ ପଢ଼ିବି, ଆଗକୁ ସ୍ପିଡ଼ ବଢ଼େଇବି। ଦେଖନ୍ତୁ, ସେଇଟା ହେଉଛି ମନର ଖେଳ। ଆପଣ ଯଦି ଭାବୁଛନ୍ତି ବର୍ତ୍ତମାନ ଦିନକୁ 2 ଘଣ୍ଟା 3 ଘଣ୍ଟା ପଢ଼ିବି, ଆଗକୁ ସେଇଟାକୁ ଜୋରଦାର କରିକି 13 ଘଣ୍ଟା 14 ଘଣ୍ଟା ନେବି, ସେଇଟା ଠିକ୍ ଅଛି। କିନ୍ତୁ ଯଥାଶୀଘ୍ର ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରିପାରେସନ୍ର ଟାଇମ୍କୁ ଆଉ ନିଜର ଲେଭେଲକୁ ଅଧିକ କରିବା ପାଇଁ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ଯେଉଁଟାକି କମନ୍ କରି ରହୁଛି ଆସ୍ପିରାଣ୍ଟମାନଙ୍କର ଯେ କରେଣ୍ଟ ଆଫେୟାର କେବେଠୁ ପ୍ରିପେୟାର କରିବେ, ସୋର୍ସେସ୍ କ'ଣ ରହିବ। ଦେଖନ୍ତୁ, ବେଶୀ କିଛି କହିବିନି, ବାସ୍ ନର୍ମାଲ ଜିନିଷ କହିବି ଆଉ ଯେତିକି ଦରକାର ସେତିକି କହିବି। କ'ଣ କରନ୍ତୁ ଆପଣ? ଫାର୍ଷ୍ଟ କଥା ହେଉଛି 2022 ଜାନୁଆରୀରୁ 2022 ଜୁନ୍, ଏତିକି ମାସର କରେଣ୍ଟ ଆଫେୟାର ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆମର ଏକ୍ଜାମ୍ ଅଗଷ୍ଟରେ ହେଉଛି, ଅଗଷ୍ଟ ଫାର୍ଷ୍ଟ ୱିକ୍ ହଉ, ସେକେଣ୍ଡ ୱିକ୍ ହଉ, ଥାର୍ଡ଼ ୱିକ୍ ହଉ, ଯାହା ବି ଯେବେ ବି ହେଉଛି, ଆପଣଙ୍କର ଜାନୁଆରୀ 2022ରୁ ଜୁନ୍ 2022 ବହୁତ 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 ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ? ଡେଲି ବେସିସ୍ରେ କରେଣ୍ଟ ଆଫେୟାର ପ୍ରିପେୟାର କରନ୍ତୁ। ମୁଁ ଯେମିତି ଆଗରୁ ବି କହିଥିଲି, ଆପଣମାନେ ନିଜ ଇଚ୍ଛାରେ କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବାଛିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବାଛିକି ଆପଣ ନିଜର ଗୋଟେ ପସନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ ବାଛିକି ଆପଣମାନେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର କରନ୍ତୁ। ଅଦରୱାଇଜ୍ ଆଡ୍ଡା 247 ହଉ କିମ୍ବା ଅନ୍ୟ କୌଣସି ଆପ୍ ହଉ, ଗ୍ରେଡ୍ ଅପ୍ ହଉ କିମ୍ବା ଅଲିଭ୍ ବୋର୍ଡ଼ ହଉ, ଯାହା ବି ଆପ୍ ଆପଣଙ୍କ ପାଖରେ ଅଛି, ତ ଆପଣମାନେ କ'ଣ କରନ୍ତୁ, ଡେଲି ବେସିସ୍ରେ ଏଇଦର ଭିଡ଼ିଓ ଦେଖିପାରିବେ କିମ୍ବା ସେ ଆପ୍ରୁ କ'ଣ କରିପାରିବେ। ଯଦି ସପୋଜ୍ ଦିନକୁ 10ଟା କିମ୍ବା 15ଟା କରେଣ୍ଟ ଆଫେୟାର ଦେଉଛି, ତ ଆପଣ କ'ଣ କରନ୍ତୁ, ଖାତା ପେନ୍ ନିଅନ୍ତୁ। ଆପଣଙ୍କୁ ଯେଉଁଟା ଲାଗିଲା ଯେ ବହୁତ ଇମ୍ପୋର୍ଟାଣ୍ଟ, 4ଟାରୁ 5ଟା, ମ୍ୟାକ୍ସିମମ୍ 4ଟାରୁ 5ଟା ପଏଣ୍ଟ ଲେଖନ୍ତୁ ପ୍ରତିଦିନ। ତ ସପୋଜ୍ ହାଇଏଷ୍ଟ ଆପଣ ଗୋଟେ ଦିନରେ 5ଟା ପଏଣ୍ଟ ଲେଖିଲେ, 5ଟା କରେଣ୍ଟ ଆଫେୟାର ଲେଖିଲେ, ତ କ'ଣ ହେବ? ଗୋଟେ ମାସରେ ସେଇଟା ହେଇଯାଉଛି 150ଟା, ମାତ୍ର 150ଟା। ତ 150ଟା କରେଣ୍ଟ ଆଫେୟାର ଆପଣଙ୍କର ଗୋଟେ ମାସକୁ ପଡ଼ୁଛି, ଯଦି ଆପଣ ଡେଲି ବେସିସ୍ରେ ଟିକେ ଟିକେ କରିକି କରେଣ୍ଟ ଆଫେୟାର ପ୍ରିପେୟାର କରୁଛନ୍ତି, 4ଟା କିମ୍ବା 5ଟା। ତ ବର୍ତ୍ତମାନ କ'ଣ, ଯେହେତୁ ଆପଣଙ୍କ ପାଖରେ ଇନଫ୍ ଟାଇମ୍ ଅଛି, ଆହୁରି 5 ମାସ ବାକି ଅଛି, ତ ଆପଣଙ୍କର କ'ଣ ଦରକାର? ଆକ୍ଟିଭ୍ ପାର୍ଟିସିପେସନ୍ ଦରକାର, ମାନେ ପଢ଼ାରେ ଆକ୍ଟିଭ୍ ପାର୍ଟିସିପେସନ୍ ଦରକାର। ଦେଖନ୍ତୁ, ଯେତେବେଳେ ବାକି ଆମେ ଭାବୁଥିଲୁ ମେରେ ଏକ୍ଜାମ୍ ହେବ ବୋଲି ଭାବୁଥିଲୁ, ସେ ଟାଇମ୍ରେ ମୁଁ ଆପଣଙ୍କୁ କହୁଥିଲି, ଯିଏ ବି ମୋତେ ପଚାରୁଥିଲେ, ମୁଁ କହୁଥିଲି ନାଇଁ, ବର୍ତ୍ତମାନ ନୋଟ୍ କରିବାଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣମାନେ ପିଡିଏଫ୍ରୁ କରିପାରିବେ। କାରଣ ବହୁତ ଜଣ କରି କରୁଥିଲେ ଯେ ବର୍ତ୍ତମାନ ଯଦି ଆମେ ନୋଟ୍ କରୁଛୁ, ପେନ୍ ଖାତା ନେଇକି ପ୍ରିପାରେସନ୍ କରୁଛୁ ତ କରେଣ୍ଟ ଆଫେୟାର ପାଇଁ, ତ ଟାଇମ୍ ବହୁତ କନଜ୍ୟୁମ୍ ହେଇଯାଉଛି। ତ ସେ ଟାଇମ୍ରେ ମୁଁ ବି କହୁଥିଲି, ଯେହେତୁ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଚାହିଁଲେ ପିଡିଏଫ୍ରୁ ବି ଡାଇରେକ୍ଟ ସେଇଟାକୁ ପଢ଼ିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଇନଫ୍ ଟାଇମ୍ ଅଛି ଆଉ ଜାନୁଆରୀରୁ ଜୁନ୍ ମାସ, 2022 ଜାନୁଆରୀରୁ ଜୁନ୍ ମାସ ବହୁତ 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 ଇମ୍ପୋର୍ଟାଣ୍ଟ, ତ ଆପଣମାନଙ୍କର ଆକ୍ଟିଭ୍ ପାର୍ଟିସିପେସନ୍ ରହିବା ଦରକାର, ମାନେ ଆପଣଙ୍କର ସବୁ ସେନ୍ସେସ୍ ଇନଭଲ୍ଭ ରହିବା କଥା ଯେତେବେଳେ ଆପଣ ପ୍ରିପାରେସନ୍ କରୁଛନ୍ତି କରେଣ୍ଟ ଆଫେୟାର ପାଇଁ। ତେଣୁ ଆପଣମାନେ ନୋଟ୍ ନିଅନ୍ତୁ, ଖାତା ନିଅନ୍ତୁ, ପେନ୍ ନିଅନ୍ତୁ, ପୁରା କଲରଫୁଲ୍ କରିକି ଡେଲି କରେଣ୍ଟ ଆଫେୟାରକୁ ପୁରା ସୁନ୍ଦର ସୁନ୍ଦର କରିକି ଆପଣମାନେ ନିଜର ନୋଟ୍ କରିକି ଗୋଟେ ପ୍ରିପେୟାର କରନ୍ତୁ। କହିଲି ମାସକୁ, ସରି, ଦିନକୁ 3ଟାରୁ 5ଟା ଯେତେଟା ବି କରେଣ୍ଟ ଆଫେୟାର ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗୁଛି। ଏମିତି ନାହିଁ କି ଯାହା ଦେଇଛି ଆପ୍ରୁ ସେତିକି ଉତାର ଦେବେ, ସେମିତି ନାହିଁ। ଯେତିକି ଦରକାର 3ଟାରୁ 5ଟା, ବାସ୍ ସେତିକି କରନ୍ତୁ। ତାପରେ ଏମିତି କଲା ପରେ ଆପଣମାନେ ପ୍ରତି ମାସର ସପ୍ତାହକୁ ଥରେ ରିଭିଜନ୍ କରିବେ କିମ୍ବା ପ୍ରତି ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ବି ଆପଣ ରିଭିଜନ୍ କରିପାରିବେ। ସେଇଟା ଆପଣଙ୍କ ରିଭିଜନ୍ ଷ୍ଟ୍ରାଟେଜି ଉପରେ ଡିପେଣ୍ଡ କରୁଛି। କିନ୍ତୁ ପ୍ରତିଦିନ ମୁଁ ଖାଲି ଏତିକି କହିବା କଥା, ଆକ୍ଟିଭ୍ ପାର୍ଟିସିପେସନ୍ ରଖନ୍ତୁ, ନୋଟ୍ କରନ୍ତୁ, ବର୍ତ୍ତମାନ ନିଜର ନୋଟ୍ ନିଜେ ପ୍ରିପେୟାର କରନ୍ତୁ ନେକ୍ସଟ 4 ମାସ 5 ମାସ। ତାପରେ ବାକି ରହୁଛି, ଆପଣମାନେ କେବଳ ନୋଟ୍ ପ୍ରିପାରେସନ୍ କରିବେ ନା, ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ବି ଫଲୋ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଫଲୋ କରିପାରିବେ। ବହୁତ ସାରା ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଅସଂଖ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି। କିନ୍ତୁ ମୁଁ ଯାହା ଯେତିକି ଜାଣିଛି, ଯେମିତି ପରଚମ କ୍ଲାସେସ୍ ହେଉଛି ବେଷ୍ଟ, the best. ପରଚମ କ୍ଲାସେସ୍ରେ ନା ଫାଲତୁ ଇଆଡ଼ୁ ସିଆଡ଼ୁ କିଛି କ୍ୱେଶ୍ଚନ୍ ନାହିଁ, ପଏଣ୍ଟ ଟୁ ପଏଣ୍ଟ ଯେତିକି ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କର ଏକ୍ଜାମ୍ ରେଲେଭେଣ୍ଟ କ୍ୱେଶ୍ଚନ୍ ସେଇଟାରେ ଦିଅନ୍ତି। ଡେଲି ଦିଅନ୍ତି, ୱିକଲି ଦିଅନ୍ତି ଆଉ ମନ୍ଥଲି ଦିଅନ୍ତି। ତ ଆପଣମାନେ ସେଇଟାକୁ ଫଲୋ କରିପାରିବେ, ନୋଟ୍ ବି କରିପାରିବେ କିମ୍ବା ପରଚେସ୍ ବି କରିପାରିବେ। PDF ଯାକ, ମନ୍ଥଲି PDF ଯାକ 20 ଟଙ୍କା ପଡ଼ୁଛି ଆଉ ୱିକଲି ଯାକ 10 ଟଙ୍କା ବୋଧେ ପଡ଼ୁଛି ଏମିତି। ତ ସେଇଟା ଆପଣ ବର୍ତ୍ତମାନ ମୋ ହିସାବରେ ନୋଟ୍ କରନ୍ତୁ। ଟାଇମ୍ ନଥିଲେ ଆପଣମାନେ PDF purchase କରିଥାନ୍ତେ ଯାହା ବି, କିନ୍ତୁ ବର୍ତ୍ତମାନ ନୋଟ୍ କରିପାରିବେ। ଯଦି ଡେଲି ନୋଟ୍ କରୁଛନ୍ତି ତ PDFରୁ କରିପାରିବେ। ଆପଣ ଦେଖନ୍ତୁ କେମିତି, ଏମିତି ନେଇକି ପ୍ରବଳ ଟାଇମ୍ ଅଛି, ଗୋଟେ ବର୍ଷ ଟାଇମ୍ ଅଛି, ସେମିତି ନାହିଁ, ଅନ୍ୟ ସବଜେକ୍ଟ ବି ଦେଖିବାର ଅଛି। ତେଣୁ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେମିତି ପ୍ରିପେୟାର କରିବେ। ବାସ୍, ଆପଣଙ୍କ ପାଖରେ ଅପସନ୍ ଅଛି, ପରଚମ କ୍ଲାସେସ୍ର ଅପସନ୍ ଅଛି ଯେ PDF ଆପଣମାନେ ପରଚେସ୍ କରିପାରିବେ କିମ୍ବା ନୋଟ୍ ବି କରିପାରିବେ। ତ ଏଇଟାକୁ ଆପଣମାନେ କରିପାରିବେ। ତାପରେ ରହିଲା ପରଚମ କ୍ଲାସେସ୍ ବ୍ୟତୀତ ଯେମିତି ଷ୍ଟଡି IQ, best 300, best 300, monthly 300 question ଦିଅନ୍ତି, ସେଇଟାର ବି PDF ବୋଧେ ପ୍ରୋଭାଇଡ଼ ହୁଏ। ତାପରେ କ୍ଲାଉଡ୍ ଆଫେୟାର୍ସ। ମୁଁ ଦେଖନ୍ତୁ, ଏସବୁ ଉପରେ ମୁଁ ଏତେ ନଲେଜ ନାହିଁ, ମାନେ ବେଶୀ ଫଲୋ କରିନି, କିନ୍ତୁ ପରଚମ କ୍ଲାସେସ୍କୁ ମୁଁ ଯେତିକି ଜାଣିଛି ବେଷ୍ଟ ଜାଣିଛି। ତ ଆପଣମାନେ ନିଜ ଇଚ୍ଛାରେ, ଯେମିତି ବହୁତ ଜଣ କୁହନ୍ତି ଜିକେ ରବି ଆଉ MJT education, ଏ ଟାଇପ୍ର ସବୁ ଚ୍ୟାନେଲ୍ ଯାକ ଅଛି। ଏମାନେ PDF ବି ଦିଅନ୍ତି ବୋଧେ। ଖାସ କରିକି ମୁଁ MJT education ଦେଖିଛି, PDF provide କରନ୍ତି। ତ ଆପଣମାନେ ସେଇଟାକୁ ଫଲୋ କରିପାରିବେ। ଆଉ ବାକି ରହିଲା 2022 ଜାନୁଆରୀରୁ ଜୁନ୍କୁ ତ ବହୁତ ଭଲସେ ଦେଖିବେ। ଆଉ କ'ଣ କରିବେ ନା 2021ର କ'ଣ କରିବେ? 2021ର ଆପଣମାନେ ବେଶୀ ଫୋକସ୍ କରନ୍ତୁ ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ, ମାନେ ଜୁଲାଇ ଅଗଷ୍ଟରୁ ଆପଣ ଡିସେମ୍ବର ପର୍ଯ୍ୟନ୍ତ, ଅଲିମ୍ପିକ୍ସ ଯେବେ ଷ୍ଟାର୍ଟ ହେଇଥିଲା ସେଇଠୁ ଡିସେମ୍ବର ପର୍ଯ୍ୟନ୍ତ ଟିକେ ଭଲସେ ଦେଖିବେ। ଭଲସେ ମାନେ କ'ଣ ନା ଯେତିକି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି ସେସବୁକୁ ଦେଖିପାରିବେ। ଆଉ ଗୋଟେ କଥା କ'ଣ କରନ୍ତୁ, 2021ର ଆପଣ କରେଣ୍ଟ ଆଫେୟାରକୁ ଯଦି ଚାହୁଁଛନ୍ତି ଟଚ୍ରେ ରହିବେ ଆଉ ଠିକ୍ ଠାକ୍ରେ ପ୍ରିପାରେସନ୍ କରିବେ, ତ ଦୁଇଟା କାମ କରିପାରିବେ। ଗୋଟେ କାମ ହେଉଛି ଆପଣମାନେ ୟୁଟ୍ୟୁବ୍ ଯିବେ। ଯେମିତି ଆମର ରହିଲା 2021ର ଯେତିକି ମିଲିଟାରୀ ଏକ୍ସରସାଇଜ୍ ଅଛି, ତ ଆପଣମାନେ କ'ଣ କରିବେ? ୟୁଟ୍ୟୁବ୍ ଯିବେ, ସର୍ଚ୍ଚ କରିବେ ଇମ୍ପୋର୍ଟାଣ୍ଟ ଆମର ଯେତିକି military exercise of 2021, ସେଇଟାକୁ ସର୍ଚ୍ଚ କରିବେ। ତାପରେ sports and games of 2021, ସେଇଟାକୁ ସର୍ଚ୍ଚ କରିବେ। ତାପରେ ଯେତିକି books and authors of 2021, ସେଇଟାକୁ ବି ସର୍ଚ୍ଚ କରିବେ। ଆଉ important appointments 2021, ଏମିତି ଯେତିକି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି ଆପଣମାନେ ସେସବୁ କାଟାଗୋରିକାଲି ୟୁଟ୍ୟୁବରୁ ପର୍ଟିକୁଲାରଲି ସର୍ଚ୍ଚ କରି କରି ଇଣ୍ଡିଭିଜୁଆଲି ନୋଟ୍ କରିକି ରଖିପାରିବେ ଆଉ ପ୍ରିପାରେସନ୍ କରିପାରିବେ। ଯଦି ସେଇଟାକୁ କରୁନାହାନ୍ତି, ତେବେ ଗୋଟେ ଜିନିଷ ମୁଁ ଆପଣଙ୍କୁ ସିଓର କହିବି, ସେଇଟା ହେଉଛି ଆପଣମାନେ ଗୋଟେ ବୁକ୍ ଆଣନ୍ତୁ। ମୁଁ ଯାହା ଦେଖିଛି, ଆପଣମାନେ ଯାହା ବି ମ୍ୟାଗାଜିନ୍ ଆଣିପାରିବେ, କିନ୍ତୁ ମୁଁ ଗୋଟେ ମ୍ୟାଗାଜିନ୍ କହୁଛି, ପ୍ରତିଯୋଗିତା କିରଣ। ପ୍ରତିଯୋଗିତା କିରଣ କରେଣ୍ଟ ଆଫେୟାର୍ସର ଆନୁଆଲ୍ ଡାଇଜେଷ୍ଟ 2022ଟା ଆପଣମାନେ ଆଣିପାରିବେ। ତ ପ୍ରତିଯୋଗିତା କିରଣ ଆନୁଆଲ୍ ଡାଇଜେଷ୍ଟ 2022ରେ ଆପଣଙ୍କର ଜାନୁଆରୀ 2021ରୁ ଡିସେମ୍ବର 2021 ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲସେ କଭର କରାହେଇଛି। ଆଉ ଏମିତି ନାହିଁ କି ପୁରା ମୋଟା ବହିଟା, ସେମିତି ନାହିଁ, ଗୋଟେ ପତଳା ବହିଟା ଗୋଟେ, ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଦେଇଛି। ଆଉ ଭଲ କ'ଣ ଲାଗିଲା ମୋତେ ନା ସେଇଟା କଲରଫୁଲ୍ କରିକି ଦେଇଛି। ଏମିତି ନାହିଁ କି ସବୁ ଯାକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି ଦେଇଛି, କିଛି ନାହିଁ, ପୁରା କଲରଫୁଲ୍ କରିକି ଦେଇଛି ଆଉ ଯେତିକି ପଏଣ୍ଟ ଟୁ ପଏଣ୍ଟ ଦିଆହେଇଛି। ଆଉ ଗୋଟେ ଜିନିଷ ଭଲ କ'ଣ ଲାଗିଲା ନା ସେଇଟାରେ ଆପଣଙ୍କର ମନ୍ଥଲି ଦେଇଛି, ମାନେ ପ୍ରତି ମାସର ଇଣ୍ଡିଭିଜୁଆଲ କରି କରି ଦେଇଛି। ଜାନୁଆରୀ ମାସର ସପୋଜ ଆପଣଙ୍କର ଯେତିକି ମିଲିଟାରୀ ଏକ୍ସରସାଇଜ, ସେମିତି ଫେବୃଆରୀ ମାସର, ମାର୍ଚ୍ଚ ମାସର, ଏମିତି ଅଲଗା ଅଲଗା କରିକି ସବୁ ଦେଇଛି। ଆଉ ସ୍ପୋର୍ଟସ ଆୱାର୍ଡ଼ସର ବି ସେମିତି ଜାନୁଆରୀରେ କ'ଣ, ଫେବୃଆରୀରେ କ'ଣ, ମାର୍ଚ୍ଚ କ'ଣ, ଏମିତି କରିକି ସବୁ ଅଲଗା ଅଲଗା କରିଦେଇଛି। ଆଉ ବହୁତ ଭଲ ଲାଗିଲା, ଆପଣଙ୍କୁ ପଢ଼ିବାକୁ ବି ଭଲ ଭଲ ଲାଗିବ। ଯେହେତୁ ଏମିତି ନାହିଁ କି କେବଳ ଆପଣ 2022ର ହିଁ ପ୍ରିପେୟାର କରିକି ଯିବେ, ଚାନ୍ସେସ୍ ଅଛି ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ 2021ରୁ ବି ଆସିପାରିବ। ହଁ, ମୁଁ କହୁନି କି ବହୁତ ପୁରୁଣାରୁ ପଢ଼ନ୍ତୁ, ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ ବୋଲି କହୁନି, କିନ୍ତୁ ଆପଣମାନେ ନିହାତି ଭାବେ ପ୍ରିପେୟାର କରିକି ଯିବା କଥା, କାରଣ ଯେହେତୁ ଇନଫ୍ ଟାଇମ୍ ଅଛି। ଆଉ ବର୍ତ୍ତମାନ ଇନଫ୍ ଟାଇମ୍ରେ ଆପଣମାନେ ଯଦି ଏକ ମାର୍କ ବି ଗେନ୍ କରିପାରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ବର୍ତ୍ତମାନର ଖେଳ ଏକ ଏକ ମାର୍କରେ ହେବ। ଯେହେତୁ କମ୍ପିଟିସନ୍ ଅବଭିୟସଲି ବଢ଼ିବ, ପ୍ରିପାରେସନ୍ ପାଇଁ ଅଧିକ ଟାଇମ୍ ମିଳିଲା, ତ ଏକ ଏକ ମାର୍କ ବି ଯଦି ଆପଣଙ୍କୁ ମିଳିପାରୁଛି ତ ସେଇଟାକୁ ଛାଡ଼ନ୍ତୁନି। 2021ର ବି ଆପଣମାନେ, ମୁଁ ଯେମିତି କହିଲି, କିଛି ବି ଇୟରଲି ମାଗାଜିନ୍ ଆଣିପାରିବେ ଆଉ କିମ୍ବା ଯାହା ବି ମୁଁ କହିଲି ଆନୁଆଲ୍ ଡାଇଜେଷ୍ଟ ପ୍ରତିଯୋଗିତା କିରଣର ଆଣିପାରିବେ, 2022ର କାଟାଗୋରିକାଲି ପଢ଼ିପାରିବେ। ତ ବାସ୍, ଏତିକି ସବୁ କହିବାର ଥିଲା। ଆକ୍ଟିଭ୍ ପାର୍ଟିସିପେସନ୍ ରଖନ୍ତୁ। ଏମିତି ନାହିଁ କି କେବଳ କରେଣ୍ଟ ଆଫେୟାର ହିଁ ଟାଇମ୍ ଚାଲି କରି କରି ଚାଲିବେ, ଅନ୍ୟ ସବଜେକ୍ଟ ବି ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, ମ୍ୟାଥ୍ ରିଜନିଂ ଅଛି, ଜିକେ ସବୁ ବାକି ଅଛି କରେଣ୍ଟ ଆଫେୟାର ଛଡ଼ା। ତ ସବୁ ଜିନିଷକୁ ବାଲାନ୍ସ କରି ଚାଲନ୍ତୁ। ଆଉ ବର୍ତ୍ତମାନ ଇନଫ୍ ଟାଇମ୍ ଅଛି, ଆଗରୁ କହୁଛି, ଇନଫ୍ ଟାଇମ୍ ଅଛି। ଆଉ କିଛି ବି ବର୍ତ୍ତମାନ ଆପଣଙ୍କୁ ପରେ ବାହାନା ଚଳିବନି ଯେ ମୋତେ ଟାଇମ୍ ମିଳିଲାନି। ଆପଣମାନେ ନୋଭାଇସ୍ ହୁଅନ୍ତୁ କିମ୍ବା ଆପଣମାନେ ୱେଲ୍ ଏକ୍ସପିରିଏନ୍ସଡ ହୁଅନ୍ତୁ କିମ୍ବା ଫୁଲି ପ୍ରିପେୟାର୍ଡ ରୁହନ୍ତୁ, ଆପଣମାନଙ୍କୁ ଯେ ସମସ୍ତଙ୍କୁ ସେମ୍ ଟାଇମ୍ ମିଳିଲା। ଆଉ ବର୍ତ୍ତମାନ ଦେଖାଯିବା କଥା କେଉଁମାନେ ସେତିକି ଟାଇମ୍କୁ ୟୁଟିଲାଇଜ୍ କରିକି ଏଏସ୍ଓକୁ କ୍ରାକ୍ କରୁଛନ୍ତି। ଧନ୍ୟବାଦ।